ସକାଳ ହେଉ କି ସନ୍ଧ୍ୟା ହେଉ, ଆପଣଙ୍କୁ ଯଦି ଛଣାଛଣି ଖାଇବା ପାଇଁ ମିଳିଯାଏ କେମିତି ଲାଗେ? ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଆଜି ଗୋଟେ ବହୁତ ହି ଟେଷ୍ଟି ରେସିପି ଦେଖିନେବା। ସେଥିପାଇଁ ମୁଁ ଗୋଟିଏ କପ୍ ବେସନରେ 2 ଚାମଚ କର୍ଣ୍ଣଫ୍ଲୋର୍, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗା ପତ୍ର କଟା ସହିତ କିଛି ଗୋଟା ଜିରା, ଗୋଟିଏ ପିଞ୍ଚ ହଳଦୀ ନେଇଛି କଲର୍ ପାଇଁ, ଗୋଟିଏ ପିଞ୍ଚ ଖାଇବା ସୋଡ଼ା ସହିତ କିଛି ଗରମ ମସଲା, ଅଳ୍ପ ପାଣି ଦେଇ ବହଳିଆ ମିଶ୍ରଣଟିଏ ବନେଇ ନେଲି। ବର୍ତ୍ତମାନ ଗୋଟିଏ ବଡ଼ ବାଇଗଣକୁ ମୁଁ ଏଇଠି କାଟି ନେଲା ପରେ ମଝିରୁ ଦୁଇ ଫାଳ କରିନେଲି ଓ ପୁରା ପତଳା ପତଳା କରି ତାକୁ କାଟିନେଲି, କାରଣ ପତଳା ନ କଲେ ଆମର ବାଇଗଣଟି କ୍ରିସ୍ପି ହେବ ନାହିଁ। ବର୍ତ୍ତମାନ ସେଇ ମିଶ୍ରଣରେ ବାଇଗଣକୁ ବୁଡ଼େଇଲା ପରେ ଦେଖିପାରୁଥିବେ କେମିତି ମସଲା ଗୁଡ଼ିକ ତାପରେ ସବୁ ଲାଗିଯାଇଛି, ଯେମିତିକି ଭୃସଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା। ଗରମ ତେଲରେ ଗୋଟି ଗୋଟି କରି ପକାଇଦେବା। କିଛି ସମୟ ଏପଟ ସେପଟ କରିନେଲା ପରେ ଆମର ବାଇଗଣଟି ରେଡ଼ି ହେଇଯାଇଥିଲା। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗୁଥିଲା। ଆଜି ସକାଳେ ମୋର ମୁଢ଼ି ଖିଆଟି ବାଇଗଣୀରେ ତ ପୁରା ଜମିଗଲା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ବି ଏ ରେସିପିଟିକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ।